ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଏବଂ କିଛି ଅଧିକାରୀଙ୍କ ବିରୋଧରେ ଦୀର୍ଘ ମାସ ହେଲା କ୍ରମାଗତ ଭାବରେ ଜଣେ ଯୁବକ ଅଶାଳୀନ ମନ୍ତବ୍ୟ, ମର୍ଯ୍ୟାଦା ହାନିକାରକ, ମାନହାନି, ଅବାନ୍ତର ଅଭିଯୋଗ ଓ ଚରିତ୍ର ସଂହାର କରି ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ପୋଷ୍ଟ କରୁଥିଲେ। ଏନେଇ ଏଡିଏମ୍ ଶ୍ରୀ କହଁର ଜିଲ୍ଲାପାଳ ଓ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। ତେବେ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କହଁର ରାୟଗଡ଼ା ଥାନାରେ ଉକ୍ତ ଯୁବକଙ୍କ ବିରୋଧରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ପୁଲିସ ଶନିବାର ଅଭିଯୁକ୍ତ ଯୁବକ ଦୀପକ ପାଢ଼ୀଙ୍କୁ ଗିରଫ କରିଛି। ଏହାସହ ଏଡିଏମ୍ ଶ୍ରୀ କହଁର ଫେସବୁକ୍ରେ ପୋଷ୍ଟ କରିଥିବା ଆପତ୍ତିଜନକ ପୋଷ୍ଟଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ମେଟା କମ୍ପାନୀକୁ ରାୟଗଡ଼ା ଆଇଆଇସିଙ୍କୁ ଲିଖିତ ଭାବରେ ସୂଚନା ଦେଇଛନ୍ତି। ତେବେ ଦୀପକ ପାଢ଼ୀ କିଛି ମାସ ହେଲା କ୍ରମାଗତ ଭାବରେ ତତ୍କାଳୀନ ଜିଲ୍ଲାପାଳ ପାରୁଲ ପଟୁଆରୀ, ଏଡିଏମ୍ ଏବଂ କିଛି ମହିଳା କର୍ମଚାରୀଙ୍କ ଫଟୋରେ ଆପତ୍ତିଜନକ ଭାଷା ଲେଖି ଫେସବୁକ୍ରେ ପୋଷ୍ଟ କରୁଥିବା ବେଳେ ଶନିବାର ଦୀପକ ପାଢ଼ୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।